ଏବେ ଅନ୍ୟ ରାଜ୍ୟକୁ ପଳେଇଯାଇଛି, ୱେଷ୍ଟ ବେଙ୍ଗଲ ଆଡ଼େ ଅଛି। ତ କାଲି ମୁଁ ରିପୋର୍ଟ ନେଉଥିଲି RCCFଠୁ, ସେ କହିଲେ ନାଇଁ ବେଙ୍ଗଲ ଆଡ଼େ ଅଛି। ଖୁବ୍ କମ୍ ଦିନ ଭିତରେ ସିଏ କ'ଣ କ'ଣ ଖାଉଛି, କେଉଁ ଖାଦ୍ୟ ଖାଉଛି, ସେ ଦିଗରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛି। ଯେତେବେଳେ ଖାଦ୍ୟ ଖାଇବ ତାକୁ କେମିତି ଟ୍ରାଙ୍କୁଲାଇଜ୍ କରିକି ବିଲକୁଲ ସେ ଲୋକଙ୍କର ବାସ୍ନା ଯେତେବେଳେ ପାଉଛି ସେ ସାଙ୍ଗେ ସାଙ୍ଗେ ପଳେଇଯାଉଛି। ଆମ ପାଖରେ ସେଭଳିଆ କିଛି ରିପୋର୍ଟ ତ ନାହିଁ ବର୍ତ୍ତମାନ ସୁଦ୍ଧା ଯେ ସିଏ ଖାଇଛି ବୋଲିକି। ତ ଯାହା ଡେଟା ଆମ ପାଖରେ ଅଛି ଯେ ତାର ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି, ବର୍ତ୍ତମାନ ସୁଦ୍ଧା କୌଣସି ଗାଁର ସେଭଳିଆ କମ୍ପ୍ଲେନ୍ ନାହିଁ ଯେ ସେ ଖାଇଛି ବୋଲିକି। ଆମେ ଆଶା କରୁଛୁ ତାକୁ ଫେରାଇ ଆଣିବା ପାଇଁ। ବିଭିନ୍ନ ଷ୍ଟେଟ୍ର ଟିମ୍ ବି ଅଛନ୍ତି, ବେଙ୍ଗଲ ଷ୍ଟେଟ୍ର ଅଛି, ଝାଡ଼ଖଣ୍ଡର ବି କିଛି ଅଛନ୍ତି, ଆମ ଓଡ଼ିଶାର ଅଛନ୍ତି। ତମାମ ଷ୍ଟେଟ୍ର ଏକ୍ସପର୍ଟମାନଙ୍କୁ ମଧ୍ୟ ଆମେ ତାଙ୍କର ସାହାଯ୍ୟ ନେଇଛେ, ତାକୁ କେମିତି ଫେରାଇ ଅଣାହେବ ଏ ଦିଗରେ ଆମର ନୋଡ଼ାଲ ଏଜେନ୍ସି ହିସାବରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ସେଥିରେ ଲାଗିଛି।